ତ ପଇସା ପତ୍ର ମଗାମଗି କରେ ସବୁବେଳେ, ସେଇ ରିପିଟେସନ। ରାତି ହେଲେ ଦିନ ହେଲେ ଦେଖିଲା ମାନେ ସେଇ ପଇସା, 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 ପଇସା।
ପଇସା ନେଇକି କଣ କରେ ସେ?
ପାଉଡର ବା ନିଶା ଖାଏ।
ପୁରୀ ଜିଲ୍ଲା ପିପିଲି ପୌରାଞ୍ଚଳ 10 ନମ୍ବର ୱାର୍ଡ ଡେଲ୍ଟା ଛକରେ ଥିବା ଏକ ଘର ଭିତରୁ ଜଣେ ଯୁବକର ମୃତଦେହକୁ ପୁଲିସ ଜବତ କରିଛି। ମୃତ ଯୁବକ ଜଣକ ହେଉଛନ୍ତି 22 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ବରାଳ। ତେବେ ଯୁବକ ଜଣକ ସବୁବେଳେ ନିଶା ସେବନ କରି ଘରେ ଅଶାନ୍ତି ସୃଷ୍ଟି କରୁଥିବା ତାଙ୍କ ମା ଜୟନ୍ତୀ ବରାଳ କହିଛନ୍ତି।
ସେଇ ତ ପଇସା ପତ୍ର ମଗାମଗି କରେ ସବୁବେଳେ, ସେଇ ରିପିଟେସନ। ରାତି ହେଲେ ଦିନ ହେଲେ ଦେଖିଲା ମାନେ ସେଇ ପଇସା, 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 ପଇସା।
ପଇସା ନେଇକି କଣ କରେ ସେ?
ପାଉଡର ବା ନିଶା ଖାଏ।
କାଲି ରାତି ଘଟଣା କଣ ହେଲା?
କାଲି ରାତି ଘଟଣା ନୁହେଁ, ଦିନରେ ଝଗଡ଼ା କଲା, ମୋତେ ପଇସା ଦେ, ମୁଁ ପେଣ୍ଟ ଆଣିବି। ମୁଁ କହିଲି, ଏଇନା କୋଉଠୁ ପଇସା ଅଛି? ମୁଁ ତ କିସ୍ତି ଦେଲା ବେଳକୁ ପଇସା ନାହିଁ। ସେମିତି ଜିଦି କରିକି ବସିଲା। ସେଠୁ ସବୁ ଯାକ ବାସନ ବସ୍ତାରେ ଭର୍ତ୍ତି କରିକି ନେଇକି ଗଲା। ତା ବ୍ୟାଗ, ତା ବାସନ ସବୁ ନେଇକି ଗଲା। ସନ୍ଧ୍ୟା ବେଳକୁ ଆସିଲା, ପୁଣି କହିଲା ଦେ ପଇସା। ସନ୍ଧ୍ୟା ବେଳକୁ ସେଠୁ ଗଲା, ପୁଣି ରାତିକି ଆଇଲା। ମୁଁ କହିଲି, ସବୁଦିନ ରାତିରେ ଆସିଲେ ସେ ଶୋଇପଡ଼େ, ମୁଁ ତାପରେ ଆସିକି ଶୁଏ। ଯେମିତି ଆସିଲା ଗେଜେରେ ଗେଜେରେ ହେଲା। ମୁଁ କହିଲି, ବାଡ଼ି ପୁରା ତା ତ ମୁଁ ଯାଉଛି କହିକି ମୁଁ ମୋର ଯାଇକି ସେ ଚା ଦୋକାନଟି ବାଲେଶ୍ୱର ପାଖରେ ସେଇଠି ବସିଲି ଲୁଚିକି। ସେ ତାର ଚାଲି ଚାଲିକି ଝୁଲି ଝୁଲିକି ସେଠୁ ଆଇଲା। କିଛି ସମୟ ପରେ ମୁଁ ଆଙ୍କୁ ଫୋନ୍ କଲି। ମୁଁ କହିଲି, ଦେଖ, ପୁଣି ସେମିତି ରାତି ଅଧରେ ହେଲାଣି, ତୁ ତୋର ରହ। ଯେମିତି 11ଟା ବାଜିଲା, ମୁଁ କହିଲି, ଯାଉଲା ଦେଖିବ ସେ ଶୋଇଲାଣି କି ଚେଇଁଛି। ଚେଇଁଥିବ ଯଦି ମୋତେ ଦେଖିଲେ ନା ପଇସା ମାଗିବ। ତାଙ୍କୁ ଆଗେ ପଠେଇଲି, ମୁଁ ପଛରେ ରହିଲି। ଇଏ ଆସିକି ଦେଖିଲା ବେଳକୁ କହିଲେ, ତୋ ପୁଅ ଆଉ ନାହିଁ।
କେତେବେଳେ ସମୟ ସେତେବେଳେ ହେଇଥିଲା?
ସେତେବେଳକୁ 11:30 ଖଣ୍ଡେ ହବ।
12ଟା ହବ।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଯୁବକ ପୂର୍ଣ୍ଣଚନ୍ଦ୍ର ନିଶା ସେବନ କରି ଘରେ ଅଶାନ୍ତି ସୃଷ୍ଟି କରିଥିଲେ। ତେଣୁ ତାଙ୍କ ମା ଜୟନ୍ତୀ ଘରେ ନ ରହି ଅନ୍ୟ ଏକ ପାଖ ଦୋକାନକୁ ପଳାଇଥିଲେ। ପରେ ରାତି 11ଟା ସମୟରେ ସେ ନିକଟସ୍ଥ ମଢ଼ିଆଳି ସାହିର ସନାତନ ବେହେରାଙ୍କୁ ଫୋନ୍ କରି ପୁଅ ଘରେ ଅଶାନ୍ତି କରୁଥିବା କହିଥିଲେ। ତେଣୁ ସନାତନ ଆସି ଉକ୍ତ ଘର ଭିତରେ ପୂର୍ଣ୍ଣଚନ୍ଦ୍ର ନିଜର ଜୀବନ ହାରି ଦେଇଥିବା ଦେଖିବାକୁ ପାଇଥିଲେ ବୋଲି ସେ କହିଛନ୍ତି।
ପୁଅ ମାନେ ସେମିତି ଯେମିତି ହୁଏ ସେମିତି। ସେଠୁ ମୁଁ ଆସିଲି, ଘରେ ଖାଇକି ଶୋଇଥିଲି। ମୁଁ କହିଲି, ସେ ହଉଥାଉ, ତୁ ଆସିକି ଚାହା ଦୋକାନ ଟିକେ ବସ, ସେ ଶୋଇପଡ଼ିଲେ ତମେ ଯାଇକି ଶୋଇବ। ସେ ସେଇଆ ସବୁବେଳେ ବି ଯାହା କରେ ସେଇଆ ସେ କରନ୍ତି। ସେ ଶୋଇପଡ଼ିଲା ପରେ ଆସିକି ସେ ଇଏ ଶୁଅନ୍ତି ତାଙ୍କ ମା। ତାପରେ ତ ମୁଁ ଆସିଲି, ଦେଖିଲା ବେଳକୁ ମୋତେ କହିଲେ, ଭଲ ସେ ଶୋଇଲାଣି ନା ନାହିଁ? ମୁଁ ଦେଖିଦେଇ କହିଲି, କହିଦିଏ ଯେ ହଁ, ସେ ଶୋଇଲି, ତୁ ଯା ଶୋଇବୁ। ସେ ମୁଁ ଆସିକିରି ଦେଖିଲା ବେଳକୁ ସେ ଓହଳିଛି। ମୁଁ ବିକଳରେ ତାକୁ ଡାକ ପକେଇଲି, ତାକୁ କୁଣ୍ଡିଆ କୁଣ୍ଡି କରିକିରି ଟେକିକିରି ଖୋଲିକି କଲବଲ କିରି ବାହାରକୁ ନେଲୁ ଘୋଷାଡ଼ିକି ଟେକିକି। ନେଲା ବେଳକୁ ବ୍ଲଡ଼ ପାଟି ଫାଟି ବାହାରୁଛି। ଆଉ କିଛି ଉପାୟ ପାଇଲୁନି କି ଆଉ ଦେଖିଲୁ ଯେ ନାହିଁ, ସେ କେତେବେଳୁ ଦେଲାଣି। ଆଉ ସେଇଠୁ ତାକୁ ପୁଣି ଟେକିକି ଆଣି ଶୋଇଲୁ। ସେଇଠୁ ତାଙ୍କ ଘରକୁ ଗଲା।
ପୋଲିସ ଖବର ଦେଇଥିଲ?
ନା, ଆମେ 2 ଜଣ କୁଆଡ଼େ ଯାଇନୁ ଆଉ ଯାଇପାରିଲୁନି।
କେତେବେଳେ ଜାଣିଲେ? କେତେବେଳେ ପୁଣି ତାକୁ ପୋଲିସ ଖବର ଦେଲ?
ପୋଲିସକି ଆମେ ଟୋଟାଲି ଯାଇନୁ ପୋଲିସ।
କେମିତି ପୋଲିସ?
କିଏ କହିବାରୁ ପୋଲିସ ଆସିଲା। ଆମେ ତ କିଛି କରିନୁ, ଚୁପଚାପ ହେଇକି ଅଛୁ। ତାର କିଏ ଆସିଲେ ତାଙ୍କ ସାହିରୁ ନେବେ, ପୋଡ଼ିବେ ବୋଲି, ଆଉ ଏତିକି କଥା ଆଉ।
କୋଉ ସାହି ମାନେ?
ଏଇଠି ତାଙ୍କର ଏଇଠି ବଜାର ତଳ, ଏଇ ଯୋଉ ମେନ୍ ରୋଡ଼।
ଏଇ ପିଲାଟି ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ବଳାଳ।
ତେବେ ଏ ସମ୍ପର୍କରେ ଉଭୟ ପୁଲିସକୁ ଖବର ନ ଦେବା କି ଡାକ୍ତରଖାନାକୁ ନେଇ ଯାଇନଥିବାରୁ ସାଧାରଣରେ ସନ୍ଦେହ ଉପୁଜୁଛି। କାହିଁକିନା ଘରଠାରୁ କମ୍ ଦୂରରେ ପିପିଲି ଥାନା ରହିଥିବା ବେଳେ କ'ଣ ପାଇଁ ପୁଲିସକୁ ଏ ନେଇ ସୂଚନା ଦିଆଯାଇନଥିଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପିପିଲି ପୁଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ଶବକୁ ଜବତ କରି ଏହାର ତଦନ୍ତ କରୁଥିବା ବେଳେ ଯୁବକ ଜଣକ ନିଜେ ଜୀବନ ହାରି ଦେଇଛନ୍ତି ନା ଅନ୍ୟ କୌଣସି ଘଟଣା ଘଟିଛି, ତାହାକୁ ନେଇ ପୁଲିସର ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ଉପରେ ସମସ୍ତଙ୍କର ନଜର। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।